ଜୟ ଜଗନ୍ନାଥ। ଆଜି ଆମର ହଂସପଟା ଏବଂ କନ୍ୟାପଟା ବାଡ଼ି ସାରିବା ପରେ ଆମ ବର୍ତ୍ତମାନ ସୁଦ୍ଧା ଆମେ କଳସ ଉପରକୁ ଉଠେଇ ସାରିଛୁ। ଉଠେଇ ସାରିବା ପରେ ଓଲଟ ଶୁଆ ଏବଂ ଅଁଳା ଇତ୍ୟାଦି ରଥ ଉପରକୁ ଉଠେଇ ସାରିବା ପରେ ଆମର ଏଇଟା ଅଷ୍ଟମ ନମ୍ବର ହରିବୋଲଟି ରହିଅଛି ଏବଂ ଅଷ୍ଟମ ନମ୍ବର ହରିବୋଲ ବି ଆମେ ପକେଇ ସାରିଲାଣୁ। ୟା ପରେ ରହୁଛି ପ୍ରଭା ସିଂହାସନ। ପ୍ରଭା ସିଂହାସନ ବର୍ତ୍ତମାନ ଆମର ଖୋଦେଇ ଚାଲିଛି। କିଛି ସମୟ ଭିତରେ ପ୍ରଭା ସିଂହାସନ ଖୋଦେଇ କାର୍ଯ୍ୟ ଶେଷ ହୋଇଯିବ। ତାପରେ ଆମେ ରୂପକାରମାନଙ୍କୁ ଯୋଗେଇ ଦେବୁ, ଚିତ୍ରକାରମାନଙ୍କୁ ଆମେ ଯୋଗେଇ ଦେବୁ। ଚିତ୍ରକାରମାନେ ଚିତ୍ର କରିସାରିବା ପରେ ଆମେ ପୁଣି ଯେଉଁଟାକି ରଥ ଉପରକୁ ଉଠେଇବୁ। ରଥ ଉପରକୁ ଉଠେଇ ସାରିବା ପରେ ଆମର ଯେଉଁ ରହୁଛି ଠେକରାବଡ଼ା ଏବଂ ହସପଟା ଏବଂ ଆମର ପାର୍ଶ୍ୱଦେବତା ଶିଖଡମ୍ବୁରୁ ଏସବୁ ଲାଗିଗଲା ପରେ ଏବଂ ହସ ଆମର ସିଂହାସନ ପ୍ରଭା ସିଂହାସନ ବାଡ଼ି ହେଇସାରିବା ପରେ ଆମର 9ଟି ହରିବୋଲ ଥାଏ ଏବଂ ସମ୍ପୂର୍ଣ୍ଣ ଯେତେବେଳେ ପ୍ରଭା ସିଂହାସନ ରଥରେ ଲାଗିଥାଏ, ସମ୍ପୂର୍ଣ୍ଣ ଭାଗ ରଥର କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ 9ଟି ହରିବୋଲ ଆମେ ପକେଇଥାଉ। ଆମର ଯେଉଁଟାକି ନାରଜ କଣ୍ଟା ଆମେ ତାକୁ କହୁ ଏବଂ ବଡ଼ ଯେଉଁଟାକି ଏଥିରେ ପାରାବାଡ଼ିରେ ବାଡ଼ି ହେଇଥାଏ, ଏଟାର ଜଙ୍ଘା କଣ୍ଟା କହିଥାଉ। ସେସବୁ ବହୁତ ବଡ଼ ବଡ଼ କଣ୍ଟା, ଯେଉଁଟାକି 3 ଫୁଟ, ପ୍ରାୟତଃ 2.5 ଫୁଟ ତ 3 ଫୁଟ ସେ କଣ୍ଟାର ହାଇଟ୍ ହେବ, ଉଚ୍ଚତା ହେବ। ସେଇ କଣ୍ଟା ବି ରଥ ଉପରେ ବାଡ଼ିଆ ହେଇଥାଏ। ଏବେ ବି ଆମେ ପ୍ରାୟ କଳସ ଉପରେ କଳସ ଏବଂ ଶୁଆ ଅଁଳା ଇତ୍ୟାଦି ସବୁ ଲାଗି ସାରିଛି। ୟା ପରେ ବି ଅଷ୍ଟମ ନମ୍ବର ହରିବୋଲଟି ଆମେ ପକେଇ ସାରିଛୁ। ଜୟ ଜଗନ୍ନାଥ।